ମୋର ଚେଣ୍ଟି କୁମାର ବ୍ଲଗ୍ରେ ମୋର ନୂଆ ଭିଡ଼ିଓ ଆସିଛି ଭାଇ, ବହୁତ ବହୁତ ଖୁସି ଲାଗୁଛି ଭାଇ। ତ ପ୍ଲିଜ୍ ସପୋର୍ଟ କର। ଜୟ ଜଗନ୍ନାଥ। ତ ହେ ଗାଇସ୍, ନମସ୍କାର, welcome to Chenti Kumar blog. ତ ଭାଇମାନେ, ଆଜିର ଏଇ ବ୍ଲଗ୍ଟା ଆମର ଚେଣ୍ଟି କୁମାରରେ ଫାଷ୍ଟ ଅପଲୋଡ଼ ହେବ। ତ ଦୟାକରି ଯେଉଁମାନେ ବି ମୋ ଚେଣ୍ଟି ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ଲାଇକ୍, ସେୟାର, କମେଣ୍ଟ ଦବାଇ ଦିଅନ୍ତୁ। ଆଉ ଆଜି ମୁଁ ଆସିଛି କୁଆଡ଼େ ନା ଟିକେ କିରା ହେଲା। ହଁ, ଯୋଉ ଏପଟେ। ଓକେ, କିଏ ଗୋଟେ ଏପଟେ ଡାକୁଛି ମୋତେ, ସେପଟେ ଡାକୁଛି କିଏ ଗୋଟେ। ତ ମୁଁ ଇଆଡ଼େ ଆସିଛି ମୋ କାମ ସାରି। ତ କେନାଲରେ ହାଲକା ହାଲକା ପାଣି ଆସୁଛି। ଦୟାକରି ଯେଉଁମାନେ ବି କେନାଲ ଯେଉଁ କ'ଣ କହିତେ, କେନାଲ କେଉଁଠୁ ପାଇଁ ଆମର ଆସୁଛି, ଡେଜ୍ ନାହିଁ କେଉଁଠୁ ଗୋଟେ ଆସୁଛି, ମାନେ ପାଣି ତ ଆମର ରିଟର୍ନ ଆସୁଛି। ମୁଁ ଦେଖାଇ ଦେଉଛି, ଆମର ପାଣି ଏତିକିରେ ଆସୁଛି। ଓକେ, ଆଉ ସେଇଟା ଥିଲା ଆମ ପ୍ରୋଟିଂ ରୋଡ଼। ମୁଁ ଆଉ ଏତେ ଇଆଡ଼େ ଯାଉନି। ସେଇଟା ଥରଟେ ମୁଁ ବ୍ଲଗ୍ କରୁଥିଲି। ଏଇଟା ଏମର୍ଜେନ୍ସି ବ୍ଲକ୍ର ଫଟୋ ହେଲେ ଏମର୍ଜେନ୍ସି ବ୍ଲକ୍ ଆଉ ନାହିଁ ଭାଇ। ମାନେ ଇଆଡ଼େ ଆସିକି ବ୍ଲଗ୍ କରିବ ଯେଉଁ ମଜା ଘରେ ରେ ଆରେ। ତ ଓକେ, ତ ଆପଣମାନେ ଭିଡ଼ିଓକୁ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ବାଇକ୍ ଗୋଟେ ଫଲୋ କରିଦିଅନ୍ତୁ, ସରି, ଫଲୋ କହୁଛି, ଲାଇକ୍ ଟିକେ କରିଦିଅନ୍ତୁ। ଓକେ, ଆରେ ୟାର, ତ ଚାଲନ୍ତୁ ଆଗକୁ ଯିବା ଭିଡ଼ିଓ ଚାଲ। ଆଜି ଯେଉଁ ବ୍ଲଗ୍ଟା କଲି, କାଲି ଗୋଟେ ମଜାଦାର ବ୍ଲଗ୍ ଆସିବ, 9 ମିନିଟ୍ ହେବର ଗୋଟେ ବ୍ଲଗ୍ ଆସିବ। ଦୟାକରି ଦେଖିବେ, କେହି ସ୍କିପ୍ କରିବେନି। ଆଜିର ଏଇ ବ୍ଲଗ୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ ଆସିବ ଟିକେ ବି, ବହୁତ ଖୁସି ଆସିବ। ଠିକ୍ ଅଛି, କାଲି କ'ଣ ଆସିବ ନା କାଲି ତୁଫାନ ଦାଗର ନିର୍ବନ୍ଧ। ଅଲରେଡ଼ି ସେଇଠି ଦେଖ, ଟେଣ୍ଟ ବାନ୍ଧି ସାରିବେନି ନିର୍ବନ୍ଧ ପାଇଁ। ଯେଉଁ କ'ଣ କହିକି ମିଠା ମିଠା ବନେଇଥିନି କି, ସେଇଟା ଦେଖିଲ। କାଲି ସେଇଟା ଟେଣ୍ଟ ମାନେ ସବୁ କରିସାରିଲେଣି। କାଲି ନିର୍ବନ୍ଧ ଆଉ ବାହାଘରଟା ଦିନ ବି ବ୍ଲଗ୍ ଆସିବ। ଓକେ, ତ ଯେମିତି ଆର ଆଇଟା ଷ୍ଟ୍ରାଇକ୍ ପଡ଼ିଲା, ମୋତେ ଦୁଃଖ ନାହିଁ। ହେଲେ ଦୟାକରି ଯେଉଁମାନେ ବି ମୋର ସବସ୍କ୍ରାଇବର ଭାଇମାନେ, ସେମାନଙ୍କୁ ଦୁଃଖ ଲାଗୁଥିବ, ପ୍ଲିଜ୍ କେହି ଦୁଃଖ ନ କର ନାହିଁ। ତମ ସେମିତି ଭାଇ ଆହୁରି ବ୍ଲଗ୍ ବନେଇବ। ପୁଣି ଥରେ ଚ୍ୟାଲେଞ୍ଜ ନେଇଛି ବ୍ଲଗ୍ ବନେଇବା ପାଇଁ। ତ କାଲି ମଜାଦାର ବ୍ଲଗ୍ ଆସିବ, କାଲି ଦେଖିବେ। ଓକେ, ଦେଖାଯାଉ କାଲି କେମିତି ପୁରା ବ୍ଲଗ୍ ଆସୁଛି। ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ, ହେଲା? ଠିକ୍ ଅଛି, ମୁଁ ଯେମିତିକି ଜାଣିଛି, ମୁଁ ଯେଇ ଅନୁସାରେ ସେଇ ଅନୁସାରେ ବ୍ଲଗ୍ କରେ। ଠିକ୍ ଅଛି ଭାଇ, ଆଜି ପାଗ ଦେଖିଲ କେମିତି ଅଛି। ଆଜି ଟିକେ ବ୍ଲଗ୍ଟା ଟିକେ ପାଖରେ, ଆଜି ଟିକେ ଆଗରୁ ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ଉଫ୍ ତେରି, ଆରେ ଭାଇ, ଆରେ ପାରା ମାନେ ଉପରେ କ'ଣ ପାଇଁ ବସିଛ ରେ? ସର୍ଟ ସାର୍ଟ କଲେ ଡାଇରେକ୍ଟ ଉଡ଼ିଯିବ। ଆକ୍ଚୁଆଲି ଆମ ଗାଡ଼ିର ଏଇଟା ପୁରା ଜଙ୍ଗଲ। ଅଲରେଡ଼ି ହାତୀ ବି ଟିକେ ଆଡ଼େ ଅଛି। ମୋତେ ଭାଇ ଡର ଲାଗୁଛି ସିନା ମୁଇଁ ମୋର କାମ ସାରି ଯାଇଥିଲି। ଡର ତ ଭାଇ ସବୁକୁ ଲାଗିବ, ହାତୀ ଅଛି ମାନେ କହୁନି। ଚାଲ ଯିବା ସିଧା ଦେଖାବା ଘରେ। ସୋଫା ହେଲାଣି ବହୁତ ଦିନ ପରେ ନୂଆ ଆଇଟମ୍ ମୋର ସବୁ ଦେଖୁଛ ହେଲା। ଯେମିତିକି ମୁଁ ଏମ୍ ଆର୍ ଚେଣ୍ଟି ବ୍ଲଗ୍ରେ ମୋର ଝିଲମିଲ ଥିଲା, ତ ମୋର ଝିଲମିଲ ଗଛ ନାହିଁ, ଏଇଠି ଥିଲା ପୁରୁଣା ଭିଡ଼ିଓରେ। ଏବେ ଯିଏ ନୂଆ ଦେଖୁଛ ମୋର ଏମ୍ ଆର୍ ଚେଣ୍ଟି ବ୍ଲଗ୍ରୁ ଦେଖିକି, ଚେଣ୍ଟି ବ୍ଲଗ୍ରେ ଏଇଠି ଦେଖି ଗୋଟେ ମୋର ଗଛ ଥିଲା। ଯେଉଁଥର ପବନ ହେଲା, ସେଇଦିନ ମୋର ଗଛଟା ଗାୟବ ହେଇଗଲା। ତ ସେଥିପାଇଁ ମୁଁ ଟିକେ ଦୁଃଖ। ଗଛ ଆହୁରି ରୋଇବା। ଓ ଏଇଟା ସବୁ ଗଛ। ହଁ, ତ ଫାଇନାଲି ଚାହାକୁ ପକୋଡ଼ି ଆଜି ଟିକେ ଜମିବ। ଆଉ ଆପଣମାନେ ଭାବୁଛନ୍ତି ମୁଁ ଟାଇମ୍ କେତେଟା ଏବେ ହେଇଛି ଆଉ ଘରେ କ'ଣ ପାଇଁ ଆସିକି ଏଠି ଅଛି। ଟାଇମ୍ ଦେଖାଦେଉଛି ପ୍ରଥମ ପହିଲେ କେତେଟା, 5:30 ହେଲାନି। ତ ଏଇଟା ହେଲା ବନ୍ଦୀ ଦେବ ବାହାଘର ଦିନ। କେତେ ସୁନ୍ଦର ହେଇଛି ନାଇଁ ରାଧାକୃଷ୍ଣଙ୍କର। ଓକେ, ତ ଯେଉଁମାନେ ବି ଚାଲ ଯାଉ। ଆପଣମାନେ ଆଉ ଗୋଟେ ବି କାମରେ ବିଜି ଥିବେ। କେଉଁ କାମ ନା ମୋର KTM 400 ଥିଲା, ଏବେ ମନ ଅବହନ ଅଛି। ତ ମୁଁ ବର୍ତ୍ତମାନ ଏଇଠୁ ଯିବି ସିଧା କୁଆଡ଼େ ନାହିଁ, ଘରେ ଥିବ ସାଇକେଲ। ସାଇକେଲ ତ ରହୁଛି, ମୁଁ କୁଆଡ଼େ ଯାଉଛି କି ଆଉ ତ କୁଆଡ଼େ ଭାଇମାନେ ଯାଇ ହେଉନି ନା। ମୋତେ ଗାଇସ୍ କମେଣ୍ଟ କର, ଏମିତି କାର ଗଛ ଅଛି। ମୋତେ ଟିକେ ଖାଲି ଦୁଇଟା ଦରକାର ଭାଇ, ଆଉ କିଛି ନାହିଁ। ଏମିତି ବାସ୍ ଦୁଇଟା ଗଛ ଦରକାର। ମୁଇଁ ମୋର ସେଇପଟେ ରହିବି ହେଲା। ଏମିତି ଗଛକୁ ସେ ହେଇଟା ପ୍ଲିଜ୍ କାହାର ଅଛି କମେଣ୍ଟ କରିକି ମୋତେ କୁହ। ମୋତେ ସେମିତି ଗଛ ଅର୍ଜେଣ୍ଟ ଦରକାର, କାହିଁକିନା ଗଛ ରୋଇବାର ଭାଇ ଅଛି। ଯଦି ଗଛ ନ ରୋଇବି ତାହେଲେ ଭାଇ ଟିକେ ମୋତେ ଭଲ ଲାଗିବନି ଭାଇ। ମାନେ ଝିଲମିଲ ଥିଲା ମୋର ଯେତିକି ଖାସ୍ ଥିଲା। ସାର୍, ସାର୍, ଓ ସାର୍, ଉଠ ସାର୍, ଉଠ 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 ସାର୍, ଉଠ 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 ସାର୍।
ଉଠନ୍ତୁ ସାର୍। ଆରେ ସାର୍, ଡରୁଛ କ'ଣ ପାଇଁ? ଆଉ ଗୋଟେ ଖୁସି ତାର। ଏ ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର, ନ ଷ୍ଟ୍ରାଇକ୍ ବାଜିବ। ତ ଭାଇମାନେ, ସେଇଠିରେ ମୁଁ ଗୋଟେ ବାସ୍ ଘୋଷ୍ଟ ଭିଡ଼ିଓ ବନେଇଥିଲି।
I ତୋ ନାଁ SHI କୋଉଠି ତ ଦେଖିଲୁ, ତୋ ଛାତିରେ କ'ଣ ଲେଖା ହେଇଛି?
କ'ଣ?
ହଁ, ପାଠ ଛାତି ମଣିଷ ହବାର ଲେଖାଯାଇଛି।
ସେଇଟା ଗୋଟେ ଘୋଷ୍ଟ ଭିଡ଼ିଓ ବନେଇଥିଲି ଭାଇମାନେ। ଏମିତି ଆବାଜ ଭାଇ, ବିଲିଭ୍ କର, ଯେମିତି ଆଗରେ ଗୋଟେ ଗୋଳା ଛାଇରେ ଗଲା। ହେଇ ରୁମ୍ରେ ଯେଉଁଟା ପଟା ଥାଏନି ତାର ପଟେ।
ମଣିଷ ଭଲ ପାଆନ୍ତି। ଭଲ ପାଆନ୍ତିନି ତୁମେ।
ଆରେ ଭାଇ, ପାଟି କନି, ବ୍ଲଗ୍ଟା ବନଉଛି, ପାଟି କନି। ତ ଓକେ, ଚଲେ। ଏମିତି ଭିଡ଼ିଓଟା ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। କାଲି ସିଧା ଗୋଟିଏ ମଜାଦାର ବ୍ଲଗ୍ ଆସିବ, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବେ। କାଲି ନିର୍ବନ୍ଧର ଗୋଟେ ବ୍ଲଗ୍ ଆସିବ। ଦୟାକରି ଯେଉଁମାନେ ବି ଦେଖିବା ପାଇଁ ଅନେଇଛ, ପ୍ଲିଜ୍ ଭାଇକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭାଇ, ବହୁତ ସାରା ଭିଡ଼ିଓ ଆସିବ। ମୋର ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ସାମ୍ନାକୁ ହିଁ ଆସିବ। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଜାଣିପାରିବେ। ଆଉ ଯଦି ଭଲ ଲାଗିଥିଲା ଭିଡ଼ିଓଟା ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।